ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଯାହାକୁ ଆମେ ଜୋତା ମାଡ଼ ସହିତ ଆମେ ସମ୍ବୋଧନା କରିବୁ ଆଗାମୀ ଦିନରେ। ଏ ଯୁବ ସମାଜ ଜାଗୃତ ହେଲାଣି।
ମାନେ ସେମାନେ ପ୍ରତିଶ୍ରୁତିରେ ରହିଗଲା। ଏଇ ଯେଉଁ ମାନେ ଆମ ଜନମାନସରେ, ଯୁବବର୍ଗରେ ଯେଉଁ ଅସନ୍ତୋଷ ବୃଦ୍ଧି ପାଉଛି ସେଇ
ଦେଖନ୍ତୁ କିଭଳି ଭାବେ ପ୍ରଶାସନ
ଏବେ ଆପଣଙ୍କୁ ଆଜି ଫୋର୍ସ କାହିଁ ବସେଇଛନ୍ତି ଆନ୍ଦୋଳନ କରିବା ପରେ?
ଦେଖନ୍ତୁ, ଓଡ଼ିଶାର ଯୁବକମାନେ ରାଜରାସ୍ତାରେ ରହୁଛନ୍ତି ନିଯୁକ୍ତି ପାଇଁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ନୂତନ ଭବିଷ୍ୟତ ଗଠନ କରିବା ପାଇଁ। କିନ୍ତୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଶାସନକୁ ଲଗେଇକି, ପୋଲିସ ଯିଏ ବିଜେପିର ଗୁଣ୍ଡା ସାଜିଛି, ଆଜି ଯୁବକମାନଙ୍କୁ ରାଜରାସ୍ତାରେ ଟେକି ଫୋପାଡ଼ି ଦେଉଛି, ଟେକି ଘୋଷାଡ଼ି ଦେଉଛି। ତ ଭାବନ୍ତୁ, ଏଇ ଯୁବକ, ଯେଉଁ ଯୁବକମାନେ ଓଡ଼ିଶାର ବିକାଶ ପଥରେ କାମ କରିବା ପାଇଁ ଆଗେଇ ଆସିଛନ୍ତି, ତାଙ୍କୁ ଦବେଇ ଦିଆଯାଉଛି। ତାହେଲେ ଭାବନ୍ତୁ, ଓଡ଼ିଶାର ବିକାଶ ପଥରେ ଯାଉଛି କି ବିନାଶ ପଥରେ ଯାଉଛି? ଏଇ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଯାହାକୁ ଆମେ ଜୋତା ମାଡ଼ ସହିତ ଆମେ ସମ୍ବୋଧନା କରିବୁ ଆଗାମୀ ଦିନରେ। ଏ ଯୁବ ସମାଜ ଜାଗୃତ ହେଲାଣି। ଭାରତୀୟ ଜନତା ପାର୍ଟିର ବିନାଶର କାର୍ଯ୍ୟକଳାପ ଆସିଗଲାଣି। ସେଠି ନୀତିଶ କୁମାର ଟଳମଳ ହେଲେଣି। ଓଡ଼ିଶାର ଭବିଷ୍ୟତ ବେଶୀ ଦିନ ନୁହଁ। ତ ଏ ଯୁବକମାନେ ଆହ୍ୱାନ ଦେଲେଣି ଗୋଟେ ନୂତନ ଓଡ଼ିଶା ଗଠନ କରିବାର, ଗୋଟେ ନୂତନ ଓଡ଼ିଶା ଗଢ଼ିବାର, ଗୋଟେ ନୂତନ ଯୁବକ ସଂଗଠନ କରିବାର। ତ କଂଗ୍ରେସ ଦଳ ସଦା ସର୍ବଦା ଯୁବକମାନଙ୍କ ପାଇଁ ଲଢ଼େଇ କରୁଥିଲା, ଆଜି ମଧ୍ୟ କରୁଛି। ଆଗକୁ ରାଜରାସ୍ତାରେ ଲଢ଼େଇ ଜାରି ରଖିବ।
ଦାବି ଧରିକି ଆସୁଛୁ, କାରଣ 8 ମାସର ଯେଉଁ ସରକାର, ସେ ଯେଉଁ ଯେତିକି ପ୍ରତିଶ୍ରୁତି ଦେଇକି ଜନମାନସରେ ଆସିଥିଲା, କିନ୍ତୁ ସେ ପ୍ରତିଶ୍ରୁତି ରକ୍ଷା କରିବାରେ ସେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। ସେ ଯେ କହିଥିଲେ ଆମେ ଧାନ ମଣ୍ଡିରେ ମାନେ MSP 3100 ଟଙ୍କା ଦେବୁ, ସେଟା ସେ ରଖିନାହାନ୍ତି। ସୁଭଦ୍ରା ଯୋଜନାରେ ସେମିତି ପ୍ରତିଥର କରିକି ବି ସେ ମାନେ ହେଉଛି ସବୁ ଭଉଣୀମାନଙ୍କୁ ସେ ହେଉଛି ତାଙ୍କର ମାନେ ଯେଉଁ 6 ମାସରେ 5000 ଟଙ୍କା ଦେବା କଥା, ସେଟା ଦେଇନାହାନ୍ତି। ଏମିତି ବହୁତ ମାନେ ସେମାନେ ପ୍ରତିଶ୍ରୁତିରେ ରହିଗଲା। ଏଇ ଯେଉଁ ମାନେ ଆମ ଜନମାନସରେ, ଯୁବବର୍ଗରେ ଯେଉଁ ଅସନ୍ତୋଷ ବୃଦ୍ଧି ପାଉଛି, ସେଇଟାକୁ ନେଇକି ଆମେ ପ୍ରତିବାଦ ଆଜି କରୁଛୁ।